ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ପିଲାଙ୍କଠାରେ ସାକାରତ୍ମକ ପ୍ରଭାବ ଆଣିବାକୁ ଚାହୁଁଥିଲେ ବାପା ମା ପିଲାଙ୍କୁ କିପରି ଶିକ୍ଷା ଦେବା ଉଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ପିତାମାତା ହେଉଛନ୍ତି ନିଜ ସନ୍ତାନଙ୍କ ପ୍ରଥମ ଗୁରୁ। ପିଲାମାନେ ଏଭଳି ଅନେକ କଥା ନିଜ ପରିବାରଠାରୁ ଶିଖିଥାନ୍ତି। ପିଲାମାନେ ସାମାନ୍ୟ ବଡ଼ ହେବା ମାତ୍ରକେ ସେମାନଙ୍କ ନିକଟରେ ଏହିସବୁ ଅଭ୍ୟାସ ଦେଖିବାକୁ ମିଳିଥାଏ। ଆପଣଙ୍କର ଏହିସବୁ ଭଲ ଶିକ୍ଷା ଆପଣଙ୍କ ସନ୍ତାନମାନଙ୍କ ମଧ୍ୟରେ ସାକାରାତ୍ମକ ଉର୍ଜା ଭରିଥାଏ ଏବଂ ସନ୍ତାନର ବିକାଶରେ ସାହାଯ୍ୟ କରିଥାଏ। ପ୍ରଥମରେ ସଚ୍ଚୋଟ ସ୍ୱଭାବ। ସଚ୍ଚୋଟତା ଗୋଟିଏ ଏଭଳି ସ୍ୱଭାବ ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଉପଲବ୍ଧ ହୋଇନଥାଏ। ଯଦି ମାତା ପିତା ସଚ୍ଚୋଟ ହୋଇଥାନ୍ତି, ତେବେ ସନ୍ତାନମାନଙ୍କ ନିକଟରେ ଏହି ଗୁଣ ବିକଶିତ ହୋଇଥାଏ। ସେମାନେ ମଧ୍ୟ ଅନ୍ୟର କୌଣସି ଜିନିଷ ଉପରେ ଲୋଭ ଦୃଷ୍ଟି ରଖନ୍ତି ନାହିଁ। କର୍ତ୍ତବ୍ୟରେ ନିଷ୍ଠାବାନ ହୁଅନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ସର୍ବଦା ଚେଷ୍ଟା କରନ୍ତି। ଛଳ ଏବଂ କପଟତା ଠାରୁ ଦୂରରେ ରୁହନ୍ତି। ଦ୍ୱିତୀୟରେ ସାହାଯ୍ୟ ମନୋବୃତ୍ତି। ଆଜିକାଲି ସାହାଯ୍ୟ ମନୋବୃତ୍ତିର ଲୋକ ଖୁବ୍ କମ୍ ଦେଖିବାକୁ ମିଳେ। କିନ୍ତୁ ଗୋଟିଏ ଛୋଟ ପିଲାଟିଏ ନିଜ ଘରୁ ଏହି କଥାଟି ଶିକ୍ଷା ଲାଭ କରିଥାଏ। କାରଣ ଅନ୍ୟକୁ ଯିଏ ସାହାଯ୍ୟ କରେ, ତା ଉପରେ ଈଶ୍ୱରଙ୍କ କୃପା ଦୃଷ୍ଟି ସର୍ବଦା ରହିଥାଏ। ତେଣୁ ନିଜ ସନ୍ତାନକୁ ମାତା ପିତା ଏହି ଶିକ୍ଷା ଦେବା ଉଚିତ। ତୃତୀୟରେ ନିଜ ଭୁଲ ସ୍ୱୀକାର କରିବା। ମଣିଷର ସ୍ୱଭାବ ଯେ କଦାପି ନିଜର ଭୁଲକୁ ସ୍ୱୀକାର କରିନଥାଏ। କିନ୍ତୁ ଛୋଟବେଳରୁ ପିଲାଟିଏ ଯଦି ନିଜ ଘରେ ଦେଖିଥାଏ ଯେ ପିତାମାତା ନିଜ ନିଜ ଭୁଲକୁ ସ୍ୱୀକାର କରୁଛନ୍ତି, ତେବେ ସେ ମଧ୍ୟ ସେହି ଅଭ୍ୟାସକୁ ନିଜ ମଧ୍ୟରେ ଆଣିଥାଏ ଏବଂ ନିଜ ଜୀବନରେ କରୁଥିବା ଭୁଲକୁ ସ୍ୱୀକାର କରିବାକୁ ସଙ୍କୋଚ କରେ ନାହିଁ, ଯାହା ତାକୁ ଜୀବନରେ ଗୋଟିଏ ଭଲ ରାସ୍ତା ଦେଖାଇଥାଏ। ଚତୁର୍ଥରେ ସତ୍ୟ କହିବା। ପିଲାମାନେ ଭଲ ଖରାପ ସହିତ ମିଛ ଏବଂ ସତ କହିବା ମଧ୍ୟ ନିଜ ଘରୁ ହିଁ ଶିଖିଥାନ୍ତି। ସେହିଭଳି ଯଦି ସେମାନେ ଘରେ କାହାକୁ ମିଛ କହିବା ଦେଖନ୍ତି କିମ୍ବା ମଣିଷ ମିଛ କହି ନିଜକୁ କିପରି ରକ୍ଷା କରିପାରୁଛି ଜାଣନ୍ତି, ତେବେ ସେମାନେ ମଧ୍ୟ ସେହି ଉପାୟ ଆପଣେଇବାକୁ ଭୁଲନ୍ତି ନାହିଁ। କିନ୍ତୁ ଏହି ମିଥ୍ୟା ତାଙ୍କୁ ଜୀବନରେ ସମସ୍ତ ଅସୁବିଧା ଆଡ଼କୁ ଟାଣି ନେଇଯାଏ। ପଞ୍ଚମରେ ଦୟାଶୀଳ ହେବା। କଥାରେ ଅଛି, ଦୟା ଏବଂ କ୍ଷମାଠାରୁ ଦୁନିଆରେ ବଡ଼ ଧର୍ମ କିଛି ନାହିଁ। ଯେଉଁ ମଣିଷ ନିକଟରେ ଏହି ଦୁଇ ଗୁଣ ରହିଛି, ସେ ସବୁଠି ବିଜୟ ଲାଭ କରିଥାଏ। ତେଣୁ ସର୍ବଦା ନିଜ ସନ୍ତାନ ମଧ୍ୟରେ ଦୟାଶୀଳ ଭାବନା ଭରିବା ଉଚିତ, ଯାହାଦ୍ୱାରା ସନ୍ତାନଟି ଜୀବନରେ କିଛିଟା ଭଲ କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।